ଆଜି ଆପଣମାନେ ଦେଖିପାରୁଛନ୍ କେନ୍ତା ହେଇଛି ଏଇ ବ୍ରିଜଟା। ଦେଖୁନ୍, ଯେନ୍ ପୁଲିଟା ବନା ହେଇଛି, ଏନ୍ତା ଗୁଟେ ବୋଲିକି ନାଇଁ, ସେ ପୁଲି 7ଟା କି 8ଟା ପୁଲି ବନା ହେଇଛି ଇନ। ବାକି ରାସ୍ତାର ଅବସ୍ଥା ଦେଖୁନ୍ କେନ୍ତା ହେଇକରି ଅଛି। ଯଦି ଏଇ ପୁଲି ଯଦି ବନେଇ ଦଉଛେ, ଯେନ୍ ବି ଜେଇ ବନେ, ଯେନ୍ ବି ଜେଇ ଦେଖି ଆସିଥିଲା ଇନକି, କି ଯେନ୍ ବି ଠିକାଦାର ବନେଇଛେ ଏଇ ଜିନିଷ, ସେ ଜିନିଷ ଉପରେ ଟିକେ ଧ୍ୟାନ ଦେବାର କଥା। ଦେଖୁନ୍, ରାସ୍ତା ଏନ୍ତା ଥିଲା, ଏଇ ରାସ୍ତାଟା ପୁରା ମାର୍ବଲ ଭଳିଆ ଚକଚକଉଥିଲା ରାସ୍ତା। ବାକି ଏଇଟା ପୁଲି ବନେଇଦେଲେ, ପୁଲି ବନାଲା ପରେ ଆପଣମାନେ ଦେଖିପାରୁଛନ୍ କେନ୍ତା ହିସାବରେ ପକେଇକି ରଖିଛନ୍। ଦେଖୁନ୍, ଏନ୍ତା ଅସୁବିଧାରେ ରହୁଛି ଏଇ ଜାଗାଟା, ଯେନ୍ଟାକି ଆପଣମାନେ ଦେଖିଲେ ଜାନବେ। ଇଆଡ଼େ ଦେଖୁନ୍, କେଡ଼େ କେଡ଼େ ଖାଲ ହେଇକରି ଅଛି। ଦେଖୁନ୍, ଇଆଡ଼େ ଦେଖୁନ୍ କେଡ଼େ ଖାଲ ହେଇଛି। ଇଆଡ଼କେ ଦେଖିବେ, ଆସୁନ୍ ଆସୁନ୍, ଇଆଡ଼କେ ଟିକେ ଦେଖୁନ୍ ଟିକେ। ଇ ଜାଗାକେ ଦେଖୁନ୍, କେଡ଼େ କେଡ଼େ ଖାଲ ହେଇକରି ଅଛେ। ଦେଖୁନ୍, ଯଦି ଇଆଡ଼ୁ କି ଯଦି ଗାଡ଼ି ଗଲା, ଚାରି ଚକିଆ ଗାଡ଼ି ହେଲା କି ଦୁଇ ଚକିଆ ଗାଡ଼ି, କେତେବେଳେ ଯଦି ନେଇ ଜାନିକରି ଯଦି ପଡ଼ିଗଲା ଖାଲେ ବେଲେ ସାଙ୍ଗେ ସାଙ୍ଗେ ତାର ସେ ବଡ଼ ଦୁର୍ଘଟଣା ହେଇପାରେ ଆରୁ ତାର ଜୀବନ ବି ଯାଇପାରେ। କେନ୍ତା ଜାଗା ହେଇଛି ଆପଣମାନେ ଦେଖୁନ୍, ଏଇ ଜିନିଷଟା ଟିକେ ଦେଖୁନ୍ ଭଲସେ। ଏଇ ଜିନିଷକେ ପ୍ରଶାସନ ମେନଲି ଧ୍ୟାନ ଦେବାର କଥା ଯେ ଏନ୍ତା ଅସୁବିଧା ରହୁଛି ଏଇ ଜାଗାରେ, ବାକି ଲୋକମାନେ କେତେବେଳେ ବି ଦୁର୍ଘଟଣା ହେଇକରି ମରବେ ଇନ, ସେ ଜିନିଷକେ ନି ଭାବି ପାରବାର୍। ଆର୍ ଯେନ୍ ଠିକାଦାର ବି କାମ କରିଦଉଛେ, ଅଧା କାମ କରିଦେଇକରି ସେ ପଲେଇ ଯାଉଛେ। ଇଟା କୁଡ଼ଲା ଯେନ୍ ଇଟା ଇହାଦେ କରବା କିଏ? ତ ସେ ଜିନିଷ ଉପରେ ଧ୍ୟାନ ଦେବାର କଥା। ଦେଖୁନ୍ ଆଜ୍ଞା, ଇନ ଆକ୍ସିଡେଣ୍ଟ ମାନେ ବି ଇନ ହଉଥିବା।
ହଁ, ହଉଛେ ଆଜ୍ଞା, ହଉଛେ। ଆକ୍ସିଡେଣ୍ଟ ପତ୍ର ସବୁ ହଉଛେ, ଗାଡ଼ି ମଟର ସବୁ ଦବୁଛେ। ଆରୁ ମଦ ପାନ ପିଇଲା ପିଲାମାନେ ହିଟି ପଡ଼ୁଛନ୍, ହେଲା ହଉଛେ, ସବୁ ଗାଡ଼ି ମଟର ସବୁ ହଉଛେ।
ତ ଦେଖିପାରୁଛନ୍, ଏଇଟା ମେନ୍ ରାସ୍ତାଟା ଯାଉଛି, ଇନୁ କରି ଛୁଆମାନେ ପାଠ ପଢ଼ି ଯାଉଛନ୍। ବହୁତଟେ ରାସ୍ତା ଅଛି ଯେନ୍ଟାକି ଛୁଆମାନେ ପାଠ ସାଠ ପଢ଼ି ଯାଉଛନ୍। ବଡ଼ ବଡ଼ ଗାଡ଼ି ମାନେ ଏଇ ରାସ୍ତା ଦେଇକରି ଯାଉଛେ। ବାକି ଏଇ ରାସ୍ତା କେନ୍ତା ହାଲତ ହେଇକରି ଅଛି ଦେଖୁନ୍, କେଡ଼େ କେଡ଼େ ଖାଲି କରି ଅଛି, ଆପଣ ନିଜେ ଦେଖିପାରୁଛନ୍। ଏନ୍ତା ଅଧା ଅଧରିଆ ରାସ୍ତା ବନେଇକରି ପକେଇ ଦେଇଛନ୍। ତ ଏଇଟା ବନାବା କିଏ ଇହାଦେ? ଆପଣମାନେ ନିଜେ ଭାବୁନ୍। ଏନ୍ତା କରିକରି ଯେନ୍ ଠିକାଦାର କରୁଛେ କି ଯିଏ ବି କାମ କରୁଛେ, ସେ ଜିନିଷ ଉପରେ ଟିକେ ମେନଲି ଧ୍ୟାନ ଦେବାର କଥା। ଯେନ୍ ଲୋକର ଅସୁବିଧାଟା ହଉଛି ସେ ଉପରେ ଟିକେ ଧ୍ୟାନ ଦେବାର କଥା। ଆର୍ ଆପଣମାନେ ଦେଖୁଛନ୍ କେନ୍ତା ହେଇକରି ଅଛେ ଦେଖୁନ୍। ଆରୁ ଏଇ ଜିନିଷକେ ଟିକେ ଧ୍ୟାନ ଦେଲେ ଟିକେ ଭଲ ହେତା ବୋଲିକି ଆମେ ଚାହୁଁଛୁ। ଆର୍ ପ୍ରଶାସନ ଇତାର ଉପରେ ମେନଲି ଧ୍ୟାନ ଦଉ। ଆର୍ ଦେଖୁନ୍, ଗାଡ଼ି ମାନେ ବି ଆସୁଛି ହାଡ଼ୁ କରି, କେଡ଼େ କେନ୍ତା ଖାଲି କରି ଅଛେ ଦେଖୁନ୍। ଆର୍ ଏଇ ରାସ୍ତା ଦେଇକରି ଗାଡ଼ି ମାନେ ଯାଉଛି। କେତେବେଳେ ବି ଗାଡ଼ି ଯଦି କେନ୍ ଖାଲେ ପଡ଼ିଗଲା ବେଲେ ବହୁତ ବଡ଼ ଦୁର୍ଘଟଣା ହେଇପାରବା, ହେଇଯିବା ଇନ ବୋଲିକି ଆମେ ଭାବୁଛୁ। ଯେନ୍ଟାକି ଆଜ୍ଞା ମାନେ ବି ଅଛନ୍, ଆର୍ ଟିକେ ଆସୁନ୍ ବୁଝମା। ଇନ ଇଟା ଯେନ୍ତା ହେଇଛେ ହାଲତଟା, ଏଇଟା ବର୍ଷେ ନି ହେବାର୍ ତାହେଲେ କାମ ହେବାର୍। ଆରୁ ଆଜ୍ଞା ଅଛନ୍, ତାଙ୍କର ସବୁ ଜିନିଷ ଟିକେ କହିବେ, କେନ୍ତା କାଣା ଆଜ୍ଞା ଅସୁବିଧା ହଉଛି, ସବୁ ଜିନିଷ ଟିକେ କୁହନ୍ତୁ।
ସବୁ ପୁରା ଅସୁବିଧା ସବୁ ବେଲେ ନା ବର୍ଷା ହେଲେ ଗାଡ଼ି ମଟର ମୋଟେ ନି ଯିବାର୍, ସବୁ ଦବି ଯାଉଛେ। ଇନକେ ସେ ଇଟା ଗୋଟେ ମଜାପାଲି ଡ୍ୟାମ୍ ଯେନ୍ କରୁଛେ କେଁ, ସେ ଗୋଟେ ଏଇଟା ରାସ୍ତା ଫୁଡ଼ିଦେଲା ଇନେ। ସେ ରାସ୍ତା ଫୁଡ଼ିଦେଲା ଯେ ଖାଲି ସେ ମଗା ପଏଣ୍ଟ ଯେନ୍ଟା ଦେଇଥିଲା ସରକାର, ସେଟା ତ ଯାଉଛେ ମଝି ମଝି, ବାହାରେ ଯେନ୍ଟା ଯାଉଛେ ସେ ଗଲେ ସେନ କରୁଛେ। ହେଲେ ଆମର୍ ଗାଁ ସବୁ ମଘା ପଏଣ୍ଟର ଚାଷୀ ଅଛନ୍।
ମେଗା ପଏଣ୍ଟ ଅଛି, ମେଗା ପଏଣ୍ଟ ନି ଚଲବାର୍।
ହଁ, ଭାଗେ ଜମିନ୍କେ ଲାଗୁଛେ, ଭାଗେ ଜମିନ୍କେ ନି ଲାଗ୍ବାର୍।
ତ ଦେଖିପାରୁଛନ୍, ମେଗା ପଏଣ୍ଟ ହେଲେ ଯାକି ଇନ ପ୍ୟାନ୍ ମାନେ ସେ ଜଳସେଚନ କରବାର୍ ଲାଗି ମେଗା ପଏଣ୍ଟ ଲାଗିଛେ। ବାକି ଆଜି ତକ୍ ତାର ମାନେ ଅଧା ଜମିକେ ଗଲେ ଅଧା ଜମିକେ ନିଆ ଆବାର ବୋଲି କହୁଛନ୍। ବାକି ମେନଲି ଫୋକସଟା ଆମର ଯେନ୍ ଜିନିଷ ହଉଛି, ଆପଣ ଏଇଟା ଦେଖୁଛନ୍। ତାରପରେ ନେକ୍ସଟ ଭିଡ଼ିଓରେ ଆମେ ଯଦି ହେବା ବେଲେ ଆମେ ସେ ମେଗା ପଏଣ୍ଟର ଉପରେ ବନାମା ଆର୍ ଆପଣମାନଙ୍କୁ ଦେଖାମୁ ସେ ଜିନିଷଟା କାଣା ହଉଛେ। ଯେନ୍ ଆଜ୍ଞା ଅଛନ୍, ଆଜ୍ଞା, ଇନୁ ଛୁଆ ପୁତା ମାନେ ପଢ଼ି ପୁଢ଼ା ଗଲା ବେଲେ କେତେବେଳେ ଆକ୍ସିଡେଣ୍ଟ ପାତି ହଉଛେ?
ବହୁତ ବହୁତ ଅସୁବିଧା ହଉଛେ ଆଜ୍ଞା। ଆକ୍ସିଡେଣ୍ଟ ତ ପ୍ରାୟ ହଉଛେ। ମୁଇଁ ନିଜେ ବି ଆକ୍ସିଡେଣ୍ଟ ହେଇଛେ। ଏଇଟା ନା ହାଇୱେ, ଏଇଟା ଆମର ଯେନ୍ ଡମ୍ଫର ଗାଡ଼ି, ଡମ୍ଫର ଗାଡ଼ିରଟା ମୁଇଁ ନିଜେ ଆମର କ୍ଷେତ ଯେନ୍ ଅଛେ, କ୍ଷେତକେ ଓହ୍ଲେଇ ଦେଇଥିଲି ମୁଇଁ ମୋର୍ ବାଇକ୍ଟା। ତାପରେ ଗାଁ ଲୋକକୁ ଡାକିକରି ମୁଇଁ ବାହାର କରିଛେଁ। ଏଇଟା କାଦୋ କରା ହେଇଥିଲା ଏ ଜାଗାଟା, ଏତେ ସ୍ପିଡ଼ ଯାଉଥିଲା। ଜାଗା କାହିଁ ଆଜ୍ଞା ଦେଖୁଛନ୍, ଦୁଇ ଆଡ଼େ ପୁରା ଭେକେନ୍ସ ପଡ଼ିଛେ, ଖାଲ ହେଇକରି ଅଛେ। ହାଇୱେ ହେଲା ଭଳିଆ ହେଇଛେ ଖାଲି, କିନ୍ତୁ ଦେଖିଲା ବେଲେ ଛୁଟିଆ ରାସ୍ତାଟେ ହେଇଛେ। ଦୁଇ ପଟେ ଭେକେନ୍ସ ଅଛେ, ତ ବଡ଼ ଗାଡ଼ିଟେ ଆସବା ବୋଲେ ଛୋଟିଆ ବାଇକ୍ ଗୁଟେକେ ଦେବାର୍ ଲାଗି ବି ରାସ୍ତା ନାଇଁନ ଏଇ ଜାଗାରେ।
ତ ଦେଖିପାରୁଛନ୍, ଆଜ୍ଞା କହୁଥିଲେ ଇହାଦିକା ଇ ଯେନ୍ ଜିନିଷଟା କହିଲେ ପୁରା ଠିକ୍ ଜିନିଷଟେ କହୁଛନ୍ ଆଜ୍ଞା। କାଣା କି ବଡ଼ ଗାଡ଼ି ମାନେ ଗୋଟେ ଯଦି ଆସିଗଲା ବେଲେ ଆର୍ ବାଇକ୍ ମାନେ ଯିବା ଲାଗି ରାସ୍ତା ନି ନଇନ। ଯେନ୍ଟା ଆପଣମାନେ ଦେଖୁଛନ୍, କେତ୍କି ଏରିଆର ରାସ୍ତା ଏଇଟା ହେବାର୍ କଥା, ସେ ପୁଲିନୁ ଏଇ ପୁଲି ତକ୍ ପୁରା ଏତ୍କି ରାସ୍ତା ହେବାର୍ କଥା। ବାକି ରାସ୍ତାଟା ଏଇ ମଝିନ ଟିକେ ନ ଖାଲି ହେଇଛେ। ଆଉ ଏଇ ଜାଗା ମାନେ ବି ଦେଖୁନ୍, ପାଟବାର ବି ନି, କମ୍ ସେ କମ୍ ରାସ୍ତା ତ ନି ବନାଲେ କମ୍ ସେ କମ୍ ପାଟି ଦେବାର କଥା ଏଇଟା ଯେ ତାମାନେ ସମାନ ହେବାର କଥା। ଆର୍ ଆପଣମାନେ ଏଇଟା ଦେଖୁଛନ୍, ଯେନ୍ଟାକି ତୁସରାରୁ ଯାଏସି, ଏଇଟା ଆମର ତରଭା ରାସ୍ତାକେ ଯାଉଛେ, ଯେନ୍ଟାକି ଗାଁ ମାନେ ତାର ମଝିରେ ବହୁତଟେ ପଡ଼ିଛେ। ରୁସୁଡ଼ା ହେଲା, ତାରପରେ ଆମର ଯେନ୍ ମୁଡ଼ପଲା ହେଲା, ଏନ୍ତା ଛକ୍ ମାନେ ଅଛି। ସେ ମୁଡ଼ପଲା ଛକ୍ ତକ୍, ରୁସୁଡ଼ାନୁ ମୁଡ଼ପଲା ଛକ୍ ତକ୍ 7ଟା କି 8ଟା ଏନ୍ତାଟା ପୁଲି ହେଇଛେ। ବାକି ସବୁ ପୁଲିର ଆଜି ଅବସ୍ଥା ସେନ୍ତା ହେଇକରି ପଡ଼ିଛେ। ସେ ପୁଲିକେ ଦେଖି ଆବାର୍ ଲାଗି ବି ଲୋକ୍ ନାଇନ। କେନ ଆକ୍ସିଡେଣ୍ଟ ହେଇକରି କିଏ ମରବା ଯେ ସେଟାକେ ବି ଲୋକ୍ ଚିନ୍ତା ନି କରବାର୍। ଯେନ୍ ଠିକାଦାରଟେ ପାଇଲା ସେ ଠିକା କରିଦେଲା, କାମ ସରିଲେ ତାର ଗଲା। ତ ସେନ୍ତା ହଉଛେ। ଏଇ ଜିନିଷକେ ଉପରେ ଟିକେ ଧ୍ୟାନ ଦେବାର କଥା ପ୍ରଶାସନ, ଯେ ଠିକା କେନ୍ତା ହଉଛି। ଆର୍ ଯେନ୍ ଯେଇ ଆଜ୍ଞା ଏଇଟା ଦେଖିକରି କରିଛନ୍, ତ ସେ ଜିନିଷକେ ବୁଝବାର୍ କଥା ଯେ ଆଜ୍ଞା କାଣା ଇନ କାଁ କରବାର୍ ଲାଗି ଯେ ଆଜ୍ଞା ଥିଲେ ଇନ, ସେ ଜିନିଷକେ ବୁଝବାର୍ କଥା। ପହଲା ଲୋକର ଅସୁବିଧା ଯେନ୍ ହଉଛେ, ସେ ଅସୁବିଧାଟା ଇହାଦେ ବୁଝବା କିଏ? ତ ସେତାର ଉପରେ ମେନଲି ଧ୍ୟାନ ଦେବାର କଥା। ଆର୍ ଏନ୍ତା ହେଇକରି ଯଦି ଖାଲ ଯଦି ଥିବା, ଆପଣମାନେ ଦେଖୁଛନ୍, ଦେଖୁନ୍ ଟିକେ ଇଆଡ଼କେ ଟିକେ ଭଲସେ ଟିକେ ଦେଖୁନ୍। ଏନ୍ତା ହେଇକରି ଯଦି ଖାଲ ଯଦି ଥିବା ବେଲେ କାର୍ ଅସୁବିଧା ନି ହୁଏ, ଆପଣମାନେ ନିଜେ ଭାବୁନ୍। ଇନୁ ଯଦି ଗୁଟେ ଚାରି ଚକିଆ ଗଲା ବେଲେ ବାଇକ୍ ଗୁଟେ ଯିବା ତ ଇ ଖାଲେ ପଡ଼ିକରି ଏକା ମରବା। ଆପଣମାନେ ଦେଖୁଛନ୍ କେନ୍ତା ଗାଡ଼ି ହେଇକରି ଅଛି, ଆପଣମାନେ ଦେଖୁନ୍। ଯେନ୍ ଇଟା ମାନେ ଦେଖୁନ୍, ଲୁନା ମାନେ ଗାଡ଼ି ମାନେ ଆସୁଛେ। ଆଇ ଆଜ୍ଞା ଯଦି ଆସୁତେ, ଯଦି ଚାରି ଚକିଆ ଗାଡ଼ି ଯଦି ଯାଉଥିବା, ଗାଡ଼ି ଯଦି ଆତା ବେଲେ କେନ୍ତା ହିସାବେ ଯାତେ, ଆପଣମାନେ ନିଜେ ଭାବୁନ୍। ଆପଣ ଆଜ୍ଞା ଯାଉଛନ୍, କେନ୍ତା ଅସୁବିଧା ହଉଛି ଏଇ ଜାଗାଟି କହୁନ୍।
ଅସୁବିଧା ହଉଛି ଆଜ୍ଞା, ଅସୁବିଧା ବାଗେ ରାସ୍ତାର ସାଇଡ଼୍ ଦେବାକେ ଜାଗା ନାଇଁନ ଆଜ୍ଞା। ଏତେ ଅସୁବିଧା ହଉଛି ଆଜ୍ଞା। ଏଇଟା ବାଟରେ ଏଇଟା ଖାଲଚ ଡବଡ଼ ହେଇଯାଇଛେ, ବାଟ ମାନେ କଟି କୁଟା ଯାଇଛେ ଆର୍ ଏଇଟା ସୁବିଧା ନି କରବାର୍ ଆଜ୍ଞା।
ତ ଦେଖୁଛନ୍ ଏନ୍ତା ଅସୁବିଧା ହେଇଛେ, ସମସ୍ତେ ଆଡ଼ୁ କରି ଯାଉଛନ୍। ଚାରି ଚକିଆ ଗାଡ଼ି ଗଲେ ପୁରା ତାର୍ ମାନେ ବାଇକ୍ଟେ ଯିବା ବେଲେ କେନ୍ ଖାଲେ ପଡ଼ିକରି ମରିଯିବା କେତେବେଲେ ଶୁନି ପାନ୍, ଆପଣମାନେ ବି ନିଜେ ଜାଣୁଛନ୍। ଦେଖୁନ୍, ଅଟୋ ଗୋଟେ ସିଆଡ଼ୁ ଆସୁଛେ, ଛୁଆମାନେ ଭର୍ତ୍ତି ହେଇକରି ଅଛନ୍ ସେ ଭିତରେ। ବାକି ସେ ଗାଡ଼ି ରାସ୍ତାଟା ଦେଖୁନ୍, ମାନେ ଯେନ୍ ଛୁଆମାନେ ବି ଇହାଦେ ଗଲେ, ଆପଣମାନେ ଦେଖିଥିବେ, ଗୋଟେ ଅଟୋରେ ଗଲେ, ସେ ଅଟୋ ଯଦି ଚକା ଯଦି ଖାଲେ ପଡ଼ିଗଲା ବେଲେ କେତେଟା ଛୁଆ ଭିତରେ ଅଛନ୍, ଆପଣମାନେ ନିଜେ ଭାବୁନ୍। ଏଇ ଜିନିଷ୍କେ ମେନଲି ଟିକେ ସବୁ ଜିନିଷ ଧ୍ୟାନ ଦେବାର କଥା ଆର୍ ବନାବାର କଥା। ପ୍ରଶାସନକେ ଆମେ କହିବାକେ ଚାହିଁମୁ, ଯେନ୍ ଯେଇ ଆଜ୍ଞା ମାନେ ଏଇଟା କରି ଦେଖି ଆସିଥିଲେ ଆର୍ ଯେନ୍ ଠିକାଦାର କାମ କରିଛେ, ତାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର କଥା। ତ ଏଇଟା ଆମେ କହିବାକେ ଚାହିଁମୁ। ତ ଏଇ ରାସ୍ତା ଉପରେ ଟିକେ ଧ୍ୟାନ ଦଉନ୍ ଆଜ୍ଞା। ଆପଣମାନଙ୍କର ଲୋକର ସୁବିଧା ଲାଗି ଆପଣ ଅଛନ୍ କି ଲୋକର ଅସୁବିଧା କରବାର୍ ଲାଗି ଅଛନ୍, ସେ ଜିନିଷ୍କେ ବୁଝୁନ୍। ତ ମୋର୍ ନାଁ ଅରବିନ୍ଦ ବିଶ୍ୱାଳ, ଆପଣମାନେ ଦେଖୁଛନ୍ କୋଶଲି ଏକ୍ସପୋଜ।